ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ପୀଠରେ ମହିମା ଧର୍ମର ପ୍ରସିଦ୍ଧ ମାଘମେଳା ଆଜିଠାରୁ ଆରମ୍ଭ ହେଉଛି। ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସାଧୁ ସନ୍ଥ, ଧର୍ମାବଲମ୍ବୀ ଓ ଲକ୍ଷ ଲକ୍ଷ ପର୍ଯ୍ୟଟକମାନଙ୍କର ସମାଗମ ହେବ। ସେଥିପାଇଁ ସଜେଇ ହେଉଛି ମହିମା ପୀଠ। ପ୍ରଶାସନ ଓ ପୋଲିସ ପ୍ରଶାସନ ତଥା ଯୋରନ୍ଦା ଗ୍ରାମ ପଞ୍ଚାୟତ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟବସାୟ ପାଇଁ ଦୋକାନ ବଜାର ଆସି ପସରା ଖୋଲିଛନ୍ତି ବ୍ୟବସାୟୀମାନେ। ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ମେଳାକୁ ବହୁ ସାଧୁସନ୍ଥମାନେ ଆସିଥିବା ଦେଖିବାକୁ ମିଳିଛି। ଯୋରନ୍ଦା ମହିମା ପୀଠରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେବ। ଏହି ମେଳା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମହଣ ମହଣ ଘୃତ୍ୟରେ ବିଶ୍ୱର ମଙ୍ଗଳ ପାଇଁ ତଥା ଜଗତ ଭଗତମାନଙ୍କ ମଙ୍ଗଳ କାମନା କରି ପ୍ରଜ୍ୱଳିତ ହେବ ଝାଡ଼ଦୀପ। ଅଗ୍ନିରେ ଲକ୍ଷାଧିକ ନଡ଼ିଆ ପୋଡ଼ାଯିବ। ମାନସିକଧାରୀମାନେ ଚୁଟି ମଣ୍ଡଳ କରିବେ। ସାଧୁସନ୍ଥମାନଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜ ପରିବାରର ମଙ୍ଗଳ କାମନା କରିବେ। ଯାତ୍ରା ପୂର୍ବରୁ ଗହଳି ଭିତରେ ଦର୍ଶନ କରିବା କଣ୍ଟକର ହେବ। ମାଘମେଳା ପୂର୍ବରୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ବକଳଧାରୀ ସନ୍ନ୍ୟାସୀ ସମାଜ ଓ କୌପନୀଧାରୀ ସନ୍ନ୍ୟାସୀ ସମାଜ ପକ୍ଷରୁ ବିଭିନ୍ନ ମଠ ମନ୍ଦିରଗୁଡ଼ିକୁ ରଙ୍ଗ କରାଯାଇଛି। ନୀତିକାନ୍ତି ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ପାଗ ଭଲ ଥିବାରୁ ହଜାର ହଜାର ସାଧୁସନ୍ଥମାନଙ୍କ ସହ ଲକ୍ଷ ଲକ୍ଷ ଭଗତ ଜଗତମାନଙ୍କର ସମାଗମ ହେବାକୁ ବାବାମାନେ ଆଶା ରଖିଛନ୍ତି।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ଅଛି, ବଡ଼ମ୍ବା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ବାବା ଶୂନ୍ୟବାସୀଙ୍କର ଏହା ହେଉଛି ଗୋଟେ ଏକ ଅଲୌକିକ ମହିମା ବା ଗୋଟେ ଖୁସିର ଉତ୍ସବ, ଯାହା ପାଇଁ ମାନେ ବିଶ୍ୱର ପ୍ରତ୍ୟେକ କୋଣରୁ ଭକ୍ତ ଆସିଥାନ୍ତି। ଆମେ କୌଣସି ଏହାର ଧର୍ମାବଲମ୍ବୀ ନୁହଁ, କିନ୍ତୁ ବିଶ୍ୱାସ ଅଛି। ଏବଂ ଆଜିର ଏଇ ଯାତ୍ରାରେ ମୋ ଭାଇର ଚୁଟି ପଡ଼ୁଥିଲା, ସେଇଥିପାଇଁ ଆମେ ଆସିଥିଲୁ। ବାବାଙ୍କ ଉପରେ ବହୁତ ବିଶ୍ୱାସ ଭରସା ଅଛି। ବାବା ଶୂନ୍ୟବାସୀ ହେଲେ ବି ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରନ୍ତି, ଏ ଭରସା ମଧ୍ୟ ଅଛି। ଆଉ ଏଠି ଭଲ ଯାତ୍ରା ମେଳାଟାକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ଆକାର ମେଳା। ସେତେବେଳେ ଧୀରେ ଧୀରେ ଛୋଟ ଛୋଟ ଥିଲା, ଏବେ ବଡ଼ ହେଇଗଲାଣି। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଟମୋସ୍ଫିୟର ବି ବହୁତ ବଢ଼ିଆ ଅଛି। ଲୋକଙ୍କ ଗହଳି ବି ତାଠୁ ବହୁତ ମାନେ ଆଟ୍ରାକ୍ଟିଭ୍ କରିଦେଉଛି ଉତ୍ସବକୁ। ବହୁତ ଭଲ ଲାଗୁଛି। ଆଉ ଏଇ ବାବାମାନଙ୍କୁ, ମାନେ ବାବାମାନଙ୍କର ଆମେ ଯେଉଁ ଭଗବାନଙ୍କ ଦର୍ଶନ, ଭଗବାନଙ୍କ ଦ୍ୱିତୀୟ ରୂପ ରୂପେ ତାଙ୍କୁ ପାଉଛେ, ପୂଜା କରୁଛେ, ବହୁତ ବଢ଼ିଆ ଲାଗୁଛି।
ମହିମା ପ୍ରଭୁଙ୍କର ଯୋରନ୍ଦାରେ 151ତମ ବାର୍ଷିକ ମହିମା ମେଳା। 1874ରୁ ମହିମା ସ୍ୱାମୀ ଶେଷ ବ୍ରହ୍ମଧୁନି ସ୍ଥାପନ କରିଥିଲେ ଯୋରନ୍ଦାରେ। 1876ରେ ମହିମା ପ୍ରଭୁଙ୍କର ପ୍ରୟାଣ ହେଇଥିଲା। ଏଇ ଯେଉଁ ସ୍ମୃତିପୀଠ ସ୍ଥାନ ମହିମା ଗାଦି ମନ୍ଦିର, ଏଇ ମହିମା ଗାଦି ମନ୍ଦିର ବାବାମାନେ ଭକ୍ତମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିକି ନିର୍ମାଣ କରିଛନ୍ତି। ଆଉ ଚତୁଃପାର୍ଶ୍ୱରେ ଆମର ପିତ୍ତଳର ଝାଡ଼ବତୀ ଜଳେ, ସୁନା ରୂପା ଛତ୍ର ପ୍ରଦର୍ଶିତ ହୁଏ, ଆଢ଼େଣୀ ତରାସ ଏସବୁ ଲାଗେ। ବାବାମାନେ ପ୍ରାତଃକାଳରୁ ଆସିକରି ଏଇଠି ଚାମର, ସୁନା ରୂପା ଚାମର ବ୍ୟଜନ କରନ୍ତି, ଚନ୍ଦନ ପାଣି ସିଞ୍ଚନ କରନ୍ତି, ରୂପା ଝାଡ଼ୁରେ ଛେରା ପହଁରା କରନ୍ତି। ଏ ସମସ୍ତ କାର୍ଯ୍ୟ କରିକିରି ମହିମା ପ୍ରଭୁଙ୍କର ନୀତି ପୂଜା ହୁଏ। ଦିନ 8ଟା ବେଳକୁ ଆଢ଼େଣୀ ତରାସ ଛତ୍ର ଆସିକି ପ୍ରଦର୍ଶିତ ହୁଏ। ଆଉ ସନ୍ଧ୍ୟା ସମୟରେ ଝାଡ଼ବତୀ ଜଳେ। ସନ୍ଧ୍ୟା 5ଟା ବେଳକୁ ଝାଡ଼ବତୀ ଜଳିବା ଆରମ୍ଭ ହୋଇଯାଏ। ପ୍ରତି ବର୍ଷ ଏଇ ମେଳା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ତ୍ରୟୋଦଶୀରେ ଶୁକ୍ଳ ଚତୁର୍ଦ୍ଦଶୀ ପଡ଼ିଛି, ତେଣୁ 3 ଦିନ ବ୍ୟାପୀ ଏହା ଅନୁଷ୍ଠିତ ହେବ। ଆଜି ଫେବୃଆରୀ 22 ତାରିଖରୁ ଏହି ମେଳା ଆରମ୍ଭ ହୋଇଛି। 23, 24 3 ଦିନ ବ୍ୟାପୀ ପାଳିତ ହେବ।
ଆଜି ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଥିବାରୁ ଆମର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମାଟା ପାଳିତ କରାଯାଏ। 5ଟା 5:30 ଭିତରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ସାଧୁ ସନ୍ଥମାନେ, ବାବାମାନେ ଚାରି ଦରଜାରେ ଝାଡ଼ବତୀ ଲଗେଇବେ। ଶରଣ ଦର୍ଶନ ନୀତି କାର୍ଯ୍ୟ ସରିଲା ପରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ଜଗତ ଭଗତ ମହଣ ମଣ ଘିଅ ଏ ଧୁନିରେ ଝାଡ଼ବତୀରେ ଦେଇ ପ୍ରଭୁଙ୍କୁ ଶରଣ ଦର୍ଶନ କରିବେ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।